ବଢ଼ିଲା କୋରୋନା ଲେଉଟାଣି ଡର। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କହିଲେ ଦ୍ୱିତୀୟ ଲହରକୁ ସାବଧାନ, ମାସ୍କ ନିୟମ କଡ଼ାକଡ଼ି କରୁ ସ୍ଥାନୀୟ ପ୍ରଶାସନ। RTPCR test ଉପରେ ଗୁରୁତ୍ୱ, ଟିକା ନଷ୍ଟକୁ ନେଇ ଉଦ୍ବେଗ। ନବୀନ କହିଲେ ଲକଡାଉନ ସମୟକୁ ଫେରିବାକୁ ଚାହୁଁନା। ଗଞ୍ଜାମକୁ ସୁରତ ଭୟ। ଗୁଜରାଟରେ ସଂକ୍ରମଣ ବୃଦ୍ଧି ପରେ ବଢ଼ିଲା ପ୍ରଶାସନର ଚିନ୍ତା। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ ଏବଂ ଟେଷ୍ଟିଂ ଉପରେ ଗୁରୁତ୍ୱ। ବ୍ରହ୍ମପୁର ଟାଟା ପାୱାରର କେତେକ କର୍ମଚାରୀ ଆକ୍ରାନ୍ତ ପରେ ରବିବାର ଯାଏଁ ଅଫିସ ବନ୍ଦ। ତିନି ଦଳର ଜିଦ୍, 5 ଦିନ ହେଲାଣି ବିଧାନସଭା ଅଚଳ। ଆତ୍ମହତ୍ୟା ଉଦ୍ୟମ ପାଇଁ ବିଜେପି ବିଧାୟକଙ୍କ କ୍ଷମା ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ଅଚଳାବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କଲେ ବିରୋଧୀ। ଯୋଗାଣ ମନ୍ତ୍ରୀ କହିଲେ କିଣା ହେଲାଣି 61 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ବେପାରୀଙ୍କଠୁ ମନା। ନିର୍ବାଚନ ତାରିଖ ଘୋଷଣା ପରେ ପିପିଲିରେ ତତ୍ପରତା। କୋଭିଡ କଟକଣାରେ ହେବ ଭୋଟ ଗ୍ରହଣ। ପ୍ରାର୍ଥୀ ଘୋଷଣା ପୂର୍ବରୁ ତେଜିଲା ବୟାନବାଜି। କଂଗ୍ରେସ କହିଲା ଲୋକ ଜାଣିଲେଣି ବିଜେପି ଏବଂ ବିଜେଡି ଏକ। ପୂର୍ବ ଭୋଟ ବଜାୟ ରଖିଲେ ବିଜୟ ନେଇ ବିଜେପି ଆଶାବାଦୀ। ଗଡ଼ରକ୍ଷା ନେଇ ବିଜେଡିର ଦୃଢ଼ୋକ୍ତି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରେ ପୂର୍ବବର୍ଷର ପାଠ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ସବୁ ପାସ୍ ଯୋଜନା ପରେ ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ 2-3 ମାସ ହେବ ରିଭିଜନ କ୍ଲାସ୍। ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ସ୍ୱାଗତ କଲେ ଶିକ୍ଷାବିତ୍ ଏବଂ ଅଭିଭାବକ। ଏବଂ ବିରଳ କୃଷ୍ଣସାର ମୃଗଙ୍କ ପାଇଁ ଖାଦ୍ୟ ଚିନ୍ତା। ଆସିକା ଭେଟନଇ ଗାଁ ପାଖରେ ଡାଲି ଜାତୀୟ ଫସଲ ଚାଷ କଲା ବନ ବିଭାଗ। ରଖିଲା ପାଣିକୁଣ୍ଡ, ବିଛାଇଲା ଲୁଣଯୁକ୍ତ ବେଡ୍। ବନ ବିଭାଗର ପଦକ୍ଷେପକୁ ସାବାସୀ।